ଆଜି ପୋଷ୍ଟ ଅଫିସ ନୁ କାମ ସାରିକରି ଗଲା ବେଲକେ ଲିସା ଭଉଣୀ ସାଙ୍ଗେ ଭେଟ ପଡ଼ିକରି ବହୁତ ହି ବଢ଼ିଆ ଲାଗ୍ସି। ଆଜି ସକାଳୁ ସକାଳୁ ମୁଇଁ ପଲେଇ ଯାଇସି ପ୍ରଶାନ୍ତ ଦାଦାର ଗୁଗୁଲ ପଏଣ୍ଟ ନିକେ। ଇନୁ ଗୁଡ଼ା ପ୍ରିଣ୍ଟ ଆଉଟ୍ କାଟ୍ସି। ଏଇଟା ମୁଇଁ ପ୍ରୋଭିଜନାଲ ଆପ୍ଲାଏ କରିଥିଲି ଅନଲାଇନ୍ ବିଏଡ୍ର। କିନ୍ତୁ ଆଗରୁ ୟୁନିଭର୍ସିଟିର ମେଲ୍ ଆସିଥିଲା, ଧନୁଯାତ୍ରା ବେଲେ ନାଇଁ ଦେଖିତେ, ହେଥିର୍ ଲାଗି ଇ ଜାଗାକେ ଆସିକି ଗୁଡ଼ା ପ୍ରିଣ୍ଟ ଆଉଟ୍ କାଟ୍ସି ଆଉ ଲଫାଫା ଭିତରେ ଭରି କରି ସ୍ପିଡ ପୋଷ୍ଟ କରବାର୍ ଲାଗି ପୁରା ରେଡି କରିଦେସି। ଆମର ବରଗଡ଼ର ପୋଷ୍ଟ ଅଫିସଟା ତ ଆମର ଥାନା ଛକ ନୁ ଯେନ୍ ନୂଆ ଗେଟ୍ ଅଛେ, ହେ ପାଖେ ଅଛେ। ଆଜି ଇ ଜାଗାନୁ ଏତେ ଭିଡ଼ ବି ନାଇଁ ଥାନ୍, ହେଥିର୍ ଲାଗି ମୋର୍ କାମ ବି ଜଲ୍ଦି ହେଇଯାଏସି। ଇ ଜାଗାନୁ ଆପଣମାନେ ସ୍କ୍ରିନସଟ୍ ନେଇ ପାରବେ। ବିଭିନ୍ନ ଯେନ୍ ପାର୍ସଲ ମାନେ ଦେସି, ଗ୍ରାମ ହିସାବେ ଆଉ ଡିଷ୍ଟାନ୍ସ ହିସାବେ ରେଟ୍। ବହୁତ ଜଲ୍ଦି ଷ୍ଟୁଡେଣ୍ଟ ମାନେ ଯଦି ୟୁନିଭର୍ସିଟି କିଛି ଜିନିଷ ପଠାବେ କି କରବେ ବେଲେ ତାଙ୍କର ଲାଗି 10% ଡିସକାଉଣ୍ଟ ବି ମିଲିଯିବା ଏଇ ଜାଗାନୁ। GST ମିଶିକରି ପାର୍ସଲର କଷ୍ଟ ମତେ ପାଖାପାଖି 55 ଟଙ୍କା ପଡ଼ିଯାଏ। କାମ ସାରିକି ଗଲା ବେଲେ ଜାଗାନୁ ଲିସା ଭଉଣୀଙ୍କୁ ମୁଇଁ ଭେଟି ପକାସି ଆଉ ଭଉଣୀ କାଣା ବୋଲୁଛନ୍ ଯେ ଆପଣମାନେ ଟିକେ ଶୁନି ପକାଉନ୍।
ଏଇଟା ଭେଟ ପଡ଼ିଗଲେ ଆମର ସାଙ୍ଗେ ଥାନା ଛକେ ଲିସା ଭଉଣୀ। ଆଉ କାଣା କହିବ, ପ୍ଲାଣ୍ଟେସନ ବାବଦରେ ଗୋଟେ ମେସେଜ ଦିଅ।
ପ୍ଲାଣ୍ଟେସନ ବାବଦ ମତେ ତ ଏମିତି ସଉକ ଲାଗ୍ସି, ମୁଇଁ କରସି। କିଛି ନାଇଁ, କେବେ ଟ୍ରାଏ କରି ଦେଖ, କେନ୍ତା ଲାଗ୍ବା ଖାବ ବୋଲେ କିଛି ବି ଚିନ୍ତା ଥିବା ତ।
ନିଜର ହବି କେ ତାର ମାନେ ଆଡ଼କେ ନେଇକରି ବଢ଼ିଆ ଆମର ଗ୍ରୀନ୍ ଗୋ ଗ୍ରୀନ୍ ଆଡ଼କେ ନେଇ ପାରବ। ବଢ଼ିଆ ଲାଗ୍ସି ତମର ପ୍ଲାଣ୍ଟେସନ।
ଫାଇଦା ବି ଅଛି, ମୁଡ୍ ବି ଠିକ୍ ହେଇଯିବ।
ଆଚ୍ଛା, thank you.
ତାରପରେ ଘରକେ ଆସିକରି ଗାଧି କରି ମହାପ୍ରଭୁଙ୍କର ଆଗରେ ମୁଡ଼ିଆ ମାରିକରି ଆଜି ମୁଇଁ ହନୁମାନ ଚାଳିଶା ଟିକେ ପଢ଼୍ସି। ଆପଣମାନେ ବି ଡେଲି ଟିକେ ହନୁମାନ ଚାଳିଶା ପଢ଼ୁନ୍, ଆପଣମାନଙ୍କର ଦିନ ବି ବହୁତ ବଢ଼ିଆ ଯିବା ଦେଖିବେ। ଆଜି ତ ଲଞ୍ଚରେ ବଢ଼ିଆ ବଡ଼ି, ପାତଲଘଣ୍ଟା କଡି ଦେଇକରି ଖଟା ହେସି ଆର୍ ଡାଲମା, ତାର ସାଙ୍ଗେ ସାଙ୍ଗେ ଗରମ ଗରମ ଭାତ ଆର୍ ଚଟନି ଖାଇକରି ମଜା ଆସି ଆସି। ତାରପରେ 4 ବଜେ ଆଡ଼େ ମୁଇଁ ପଲେଇ ଯାଏସି ଆମର ବରଗଡ଼ିଆ ମାନଙ୍କର ଫେଭରେଟ୍ ଚାହା ଦୁକାନ ଯଦୁ ଟି ଷ୍ଟଲ୍। ଇ ଜାଗାନୁ ଚାହା ଟିକେ ପିଇକରି ମନକେ ସୁକୁନ ଲାଗି ଯାଏସି। ଠିକ୍ ଚାହା ପିଉଥିସି ଆର୍ ଆଗରୁ ସେ ହିନ୍ଦୀ ବଏଜ୍ ହାଇସ୍କୁଲର ଛୁଟି ହଉଥିସି। ଆର୍ ଇନୁ ମୋର୍ ଫଲୋଅର୍ସ ଭାଇ ଗୋଟେ ମୋର୍ ସାଙ୍ଗେ ଭେଟ ପଡ଼ି ଆସି, ଯିଏ କି ସ୍କୁଲ ନୁ ପଢୁଥିସି। ଡିଫରେଣ୍ଟ ଏଜ୍ ଗ୍ରୁପର ପିଲାମାନେ ଇ ଜାଗାନୁ ଦେଖୁଛନ୍ ଆମର ଭିଡ଼ିଓ ମାନଙ୍କୁ, ସେଟା ଜାନିକରି ବହୁତ ଖୁସି ଲାଗ୍ସି। ଟ୍ୟୁସନ୍ କେ ଯାଇକରି ଯେନ୍ ଏକ୍ଜାମ ହେଇଥିସି, ତାର ଇଭାଲୁଏସନ୍ କରି ବସି କେନ୍ତା ହିସାବେ ଦେଇଛନ୍ ଆର୍ ବହୁତ ବଢ଼ିଆ ଆମର ଯେନ୍ ବାବୁର ଏକ୍ଜାମଟା ହେଇଥିସି, ହେଥିର୍ ଲାଗି ଜାନିକରି ବହୁତ ଖୁସି ଲାଗ୍ସି। ଦେଖିପାରୁଥିବେ ଭଟଲି ଛକ ଆଡ଼େ ଇହା ଯେନ୍ ନାଲିର କାମ ମାନେ ବି ଷ୍ଟାର୍ଟ ହେଇଗଲାନ। ଆର୍ ପୁରା ଭଟଲି ଛକର ମଝାନ ଯେନ୍ ମହାପ୍ରଭୁଙ୍କର କାଲିଆଦନର ଯେନ୍ ପ୍ରତିମୂର୍ତ୍ତିଟା ଥିଲା, ତାକେ ଧନୁଯାତ୍ରା ବେଲେ ତ ଅମାପାଲିନ ରଖା ହେଇଥିଲା। ଆଉ ଇହା ଯେନ୍ ହେଥିର୍ ଲାଗି ଦେଖିପାରୁଥିବେ ରୋଡଟା ବି ବହୁତ ବଢ଼ିଆ ସ୍ପେସ୍ ହେଇଗଲାନ ଆଉ ବହୁତ ଲୋକ ବାକ ବି ବଢ଼ିଆ ହିସାବେ ଜାନା ଆନା କରିପାରୁଛନ୍। ଆଜି ମୁଇଁ ପଲେଇ ଆସି ଚର୍ଚ୍ଚ ହାଇସ୍କୁଲ ଫିଲ୍ଡକେ। ବହୁତ ଶୀତ କରୁଥିସି ବେଲେ ଏଇ ଜାଗାନ ମୁଇଁ ସ୍ୱେଟର ଫୁଟର ପିନ୍ଧିକରି ବସି। ଆଫ୍ଟର ଧନୁଯାତ୍ରା ଇଫେକ୍ଟ ଦେଖିପାରୁଥିବେ, ପୁରା ସୁନସାନ ହେଇଯାଇସି ପଡ଼ିଆ ଆର୍ ଛୁଆମାନେ ଏଇ ଜାଗାନ ଆସିକରି କ୍ରିକେଟ, ତାର ସାଙ୍ଗେ ସାଙ୍ଗେ ବ୍ୟାଡମିଣ୍ଟନ ଆର୍ ତ କିଏ ଫୁଟବଲ ବି ଖେଲୁଥିସନ୍। ଆସି ଆଉ ରାତି ଡିନରଟା କରିଦେସି। ଆଜିର ବ୍ଲଗଟା ଏତ୍କି ଥିଲା, ଫେର୍ ଘାଏ ଭେଟ ପଡ଼ମା କାଲିର ବ୍ଲଗରେ।